ଦେଖୁ ଦେଖୁ ସେ ଦିନ ବି ଆସିଗଲା। ତ ଜୁହାର, ଜୟ ମା ସମଲେଇ, ହର ହର ମହାଦେବ। ତ ଆମର୍ ଘରେ କିନି ବିହା ଅଛି ମୋର୍ ଦିଅରର୍, ଆପଣମାନେ ତ ଜାନିଛନ୍। ତ ଭିଡ଼ିଓ କିନି ହେନ୍ତା ବି ଟିକେ ଲେଟ୍ ହେଇଗଲାନା, ତ ଆସ୍ବା ଧୀରେ ଧୀରେ। ଦେଖ, ଘରେ ଯଦି କାଣା ଗୋଟେ ଥିବା ବେଲେ କିନି ଟାଇମ୍ ବି ନାଇଁ ମିଲେ, ପ୍ଲସ୍ କିନି ମ୍ୟୁଜିକ୍ ଫିର୍ ଲୋକ୍ ବାକ୍ରେ କିନି ନିଜକେ ବି ଫୁର୍ସତ ନାଇଁ ମିଲେ। ତ ଆପଣମାନଙ୍କ ସାଙ୍ଗେ ମୁଇଁ ଗୁଟେ ଗୁଟେ କରି ଭିଡ଼ିଓ ସେୟାର କରମି, ବିଲକୁଲ ବି ହରବର ନାଇଁ ହେବ। ତ କମେଣ୍ଟ କରବୁ ବୋଲିକରି କହେସୁ ଆର୍ କମେଣ୍ଟ କଲେ ରିପ୍ଲାଏ ନାଇଁ କରୁ ବୋଲିକରି। ତ ଗୁଟେ ଜିନିଷଟେ କହେମି କେଁ ଯେ ଦେଖ, ସବକର୍ ଘରେ କିନି କାମ୍ କବାର୍ ଥିସି, ଆରୁ ତମକୁ ଯଦି ଭଲ୍ ଲାଗ୍ବା ବେଲେ କମେଣ୍ଟ କରବ, ନାଇଁ ଭଲ୍ ଲାଗ୍ବା ବେଲେ ନାଇଁ କରବ। ସାଙ୍ଗେ ସାଙ୍ଗେ ମୁଇଁ ରିପ୍ଲାଏ କରି ନାଇଁ ପାରେ, କେନ୍ଥିର୍ ଲାଗି ମୁଇଁ ସବୁବେଲେ କିନି ହ୍ୱାଟ୍ସଅପ୍ ଖୁଲି କରି ବସ୍ଲା ବାଗି ମୁଇଁ ୟୁଟ୍ୟୁବ୍ ଖୁଲି କରି ନାଇଁ ବସେଁ। ଆର୍ ସବୁବେଲକେ ଯଦି ୟୁଟ୍ୟୁବ୍ରେ ଧରିକରି ମୋବାଇଲ୍ ଥୋଡ଼ି ବସିଥିମି କେଁ କହ? ଯେତେବେଲେ ମୁଇଁ ଦେଖ୍ସି, ଉପରେ ଶୋ କର୍ସି, ତ ସାଙ୍ଗେ ସାଙ୍ଗେ ମୁଇଁ କରିଦେସି ରିପ୍ଲାଏ। ତ କିଛି ଲୋକର୍ ଦେଖ ଥିସି ଯେ ଥିସି ଯେ ଥିସି ଯେ ମୁଇଁ ପଛେ YT ଷ୍ଟୁଡ଼ିଓକେ ଯାଇକରି ସେନ ଦେଖ୍ଲେ ଯାଇକରି ରିପ୍ଲାଏ କର୍ସି। ତ ମତେ ଯଦି କିଛି କାମ୍ର ଜିନିଷ୍ ପଚରଉଛ କି କିଛି ଭଲ୍ ମନ୍ଦ ପଚରଉଛ, ଧର ଯଦି କିଛି ଜିନିଷଟା ପଚରାଲ ତମେ ଯେ ଏଇ ଜିନିଷଟା କେନ୍ତା ହେସି, କାଣା ହେସି, ତ ସେ ଜିନିଷ୍ଟା ଯଦି ମୁଇଁ ରିପ୍ଲାଏ ନାଇଁ କରବାର୍ ସାଙ୍ଗେ ସାଙ୍ଗେ ବେଲେ କରି କରି କହେବ ଯେ ନାଇଁ, ଆମେ ଶିଖ୍ବାର୍ ଜିନିଷ୍ ଗୁଟେ କହେଲୁ ଆର୍ ତମେ ନାଇଁ କହେଲ, ସେଥିର୍ ଆମ୍କେ ରିପ୍ଲାଏ ନାଇଁ ଦେଲ, କି ଆମେ ଫେର୍ ଗୁଟେ ଜାନ୍ବାର୍ ଲାଗି ଚାହେଁନୁ, ତମେ ଆମ୍କେ ସେଟା ନାଇଁ ବତେଇଦେଲ, ଏନ୍ତା ଗୁଟେ ଥିଲେ ହୁର୍ଲେ କୁଦ୍ଲେ ବି ଲୋକ୍ ଶୁନ୍ବା ବି, କେନ୍ଥିର୍ ଲାଗି ସେଟା ଗୁଟେ ଦୋଷ୍ ଥିସି। ଆଉ ବିନା ଦୁଷେ ଦୁଷେ କହେବ ବେଲେ କେନ୍ତା ହେବା? ତ ଇନ କିନି ଗାଧି ସାରଲି, ତାପରେ ଅଂଶୀ ଗାଧି ସାରଲି, ଇଟା ଯେନ୍ ଗାଧବାର୍ ଲାଗି ପାଏନ୍ ଛିନଲି, ନଦୀର୍ ପାଏନ୍ ଆସୁଥିଲା। ଆଏଜ୍ କିନି ଟାଙ୍କି ବି ମତେ ଧୁଇବାର୍ ଲାଗି ପଡ଼ଲା, ତ ହେଥିର୍ ଲାଗି କାଲି ହଁସ୍ ପୁରା କତକତେଇ କରି ସବୁ ପାଏନ୍ ଏନ୍ତା ପଲେଇ ଯାଇଥିଲା, ତ ଟାଙ୍କି ବି ଧୁଇଲି। ତାପରେ ଇଆଡ଼କେ କିନି ମୁଇଁ ପାଏନ୍ ବି ଛିନୁଛେଁ, ଆରୁ ସବୁକେ ରପା ରୁପି କରିଦଉଛେଁ। ଚୁଆଁ ସାଲା ଇଟା ବାଏଲ୍ ଥିଲା, ଗିଠି ଥିଲା, ଯେତେବେଲେ କିନି ସେ ବିମ୍ ମାନେ ନାଇଁ ପକାଲୁ, ହେତେବେଲଟା ଥିଲା କିନି, ତ ହେଟାକେ ରାପି ଦେଲି, ସାଇଡ଼୍ କରିଦେଇଛେଁ। ଏନିକେ ପାଏନ୍ ଛିନବ, ଫେର୍ ଗଧା ବୁଡ଼ା କରବ ବେଲେ ହେଟା ଫେର୍ ଏନ୍ତା ପେସରି ଯିବା ବେନି। ଆରୁ ତାପରେ ଟାଙ୍କିକେ ଟିକେ ଧୁଇ ଦଉଛେଁ। ହେନ୍ତା ନର୍ମାଲି ଆଏଜ୍ କିନି ବାଢ଼ୁରେ ଧୁଇ ଧୁଆ ଦେନି ନା, ଆରୁ କାଲିର୍ କିନି ପୁରା ସବୁ ପାଏନ୍ ପଲେଇ ଗଲା ବେଲକେ ଆଏଜ୍ ସକାଲୁ ଯେନ୍ ହଇରାଣ ଯେ ନାଇଁ କହନା। ମୁହୁଁ ଟିକେ ଧୁଇବାର୍ ଲାଗି ବି ପାଏନ୍ ନାଇଁ, ସେ ଚୁଆଁର୍ ପାଏନ୍ ଘିଚବ ବେଲେ ଯାଇକରି ମୁହୁଁ ଟିକେ ବି ଧୁଇ ପାରବ ହେନ୍ତା ପୁରା। ତ ହଁସ୍ କତକତେଇ ଦେଇଛେ କିନି, ଆଏଜ୍ କିନି ବନେ କରି ଚୁଟି ଚୁଟା ଦେମି, ହେଲକେ ଇଟ୍ ଦୁଇ ତିନିଟା ବି ରହଚି ଦେମି, ଯେନ୍ତା କି ଆରୁ ହଁସ୍ ନାଇଁ କତକତାବା।
ମର୍ଣ୍ଣିଂ, ହର ହର ମହାଦେବ, ଜୟ ମା ସମଲେଇ। ତ କେନ୍ତା ଅଛନ୍ ସମସ୍ତେ? ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ହେଇକି ଥିବେ। ତ ଆଜ୍ ଫିର୍ ଗୁଟେ ଛୋଟ ଭ୍ଲଗ୍ଟେ ଷ୍ଟାର୍ଟ କରୁଛେଁ। ଆରୁ ଆଜ୍ କିନି ଚୁଟକି ଗନ୍ଥା ହେବା ସନ୍ଧ୍ୟାକେ। ତ ଆଜ୍ କିନି ପୁରା ଘରର୍ ଏତ୍କି କାମ୍ ହଉଛି, ଏତ୍କି କାମ୍ ହଉଛି ଯେ ନାଇଁ କହନା। ଯେତ୍କି କାମ୍ ହଉଛି ସେତି ଫିର୍ ପାଏନ୍ ଗୁଟେ ନାଇଁ ଆସ୍ବାର୍ ଆଜ୍। ମାନେ ଆସୁଛେ ଯେ କିନି ଲାଇଟ୍ ନାଇଁ ନା ଯେ ବହୁତ କମ୍ ଆସୁଛେ। ଇଆଡ଼େ କିନି ଡୁଲି ଯାକ ପୁରା ସଜାସୁଜି ସାରି ବି ଦେଲେ ନା, ମାନେ ଦେଖ। ତ ପୁରା ଜୋରସୋର ସେ କାମ ଚାଲିଛେ। 2 ଦିନ ପୁରା ବ୍ୟସ୍ତ ବାଲା ଡେ ଥିବା। ତ ଆପଣମାନଙ୍କ ସାଙ୍ଗେ ଭ୍ଲଗ୍ ସେୟାର କରିପାରମି କି ନାଇଁ ଯେ କି ଜାନି, ଫିର୍ ବି ଟ୍ରାଏ କରମି। ଇଟା କିନି ଇ ଯେନ୍ ଡୁଲିରୁ ନାଇଁ କେଁ ରୋଡ ତକ୍ ପୁରା କାଲ୍କେ ଯେନ୍ ଦିଶୁଥିବା, ଫିର୍ ପରଦିନକେ ହେଇଟାକେ ହେଇଟା ହେଇଯିବା ପୁରା। ଇଟା ସବୁ ଏରିଆ କିନି ଇ ଯେନ୍ ଡୁଲି ଗୁଟେ, ତାପରେ ସିଆଡ଼େ ରୋଡ, ସିଆଡ଼େ ତାକର୍ ଘର୍ ନିକେ ପୁରା ସବୁଆଡ଼େ ଏଟା କରବେ। ଆମର୍ ଘର୍ ତାକର୍ ଘରର୍ ପଛଆଡ଼େ ଅଛି ବେଲକେ କିନି ଆମର୍ ଘର୍ ବାଟେ ନାଇଁ କରବାର୍ ନା। ତ ପୁରା ବିଜି ବାଲା ଡେ ରହେବା। ମୋର୍ ବି ଖୁବ୍ କାମ୍ ଅଛି ଆକ୍ଚୁଆଲି।
ତାପରେ କିନି ଘରର୍ କପଡ଼ା ଲତା ଥିଲା, ଯେନ୍ଟା କି ନାଇଁ ଚହତି ଥିଲି, ତ ମୁଇଁ ଭାବଲି ଆଜ୍ ଚାଲ ସବୁକେ ଚହତି ଚୁତା ଦେସି। ଆରୁ ଡେଲି ୟୁଜ୍ର ବି ଥିଲା, ନୂଆ ନୂଆଟା ବି ଥିଲା, ତ ଚହତି ଦେଇଥିମି ବେଲେ କିନି ଫେର୍ ରଖବାର୍ ଲାଗି ସୁବିଧା ହେସି। ଆରୁ ସେ ବିହା ହେବା, ବିହା ଘରେ ଫେର୍ ନୂଆ ନୂଆଟା ଫେର୍ ବାହାର୍ କର୍ମା, ଫେର୍ ପିନ୍ଧମା, ତ ସବୁକେ ଫେର୍ ରଖା ସଙ୍ଗା ନାଇଁ କରିଦେଇଥିବ ବେଲେ କିନି ହେନ୍ତା ଖଟେ ଗଦା ହେଇଥିବା ବେଲେ ଟିକେ ଲୋକ୍ ଦେଖିଲେ ବି ଲାଜ୍ ଲୁଜନା କଥା ଏ। ତ ହେଥିର୍ ଲାଗି କିନି ସବୁ ଇଟା ଚହତି ଦେଲି, ଜୁନା ଜୁନାଟା ମାନେ ସବୁ ଚହତି, ପୁରା ଏତେ ଗୁଟେ ଚୌକି ପୁରା ଗଦା ହେଇଥିଲା। ପହେଲା ସବୁ ଜୁନାଟାକେ ଚହତି ଦେଲି, ତାପରେ ଇଟା ସବୁ ନୂଆଟାକେ ଚହତି ଦଉଛେଁ। ଆରୁ ଇଟା କିନି ଡେଲି ଡେଲି ୟୁଜ୍ ନା କରେ, ଯେନ୍ଟା କି କାହିଁ ଯଦି ଯିମି ବେଲେ ୟୁଜ୍ କରସି। ତ ହେଟା ମାନକେ ସବୁ ଆର୍ ସେ ପ୍ରହରୀ ଦେଖି ଯାଇଥିନୁ କିନି, ପ୍ରହରୀରଟା ବି ସବୁ ଇଟା ଶୁଖେଇ ଦେଇଥିଲି। ମୁଇଁ କିନି କପଡ଼ା ଲତାକେ ଡେଲି ଡେଲି ନାଇଁ ଛଣା ହେ। ଯଦି ଧର ଛନେ ରଚେ ପିନ୍ଧିଛେଁ, ଗହତ୍ ଝାଲ୍ ହେଇଛେ ବେଲେ କିନି ମୁଇଁ ଟିକେ ଶୁଖେଇ ନେସି ହେନ୍ତା। ଆରୁ ଯଦି ମଇଲା ହେଇଥିବା ବେଲେ ସେ ମଇଲା ନିକେ ଟିକେ ରେତି କରି ବି ଶୁଖେଇ ଦେସି। ଆର୍ ଡେଲି ଡେଲି କପଡ଼ା ଲତାକେ ଛଡ଼ାବ ଆର୍ ଡେଲି ଡେଲି ଖରାରେ ଶୁଖାବ, ଇଟା ରଙ୍ଗ ବି ପଲେଇ ଯାଏସି ଆରୁ ପୁରା ଜଲ୍ଦି ଜୁନା ଦିଶସି। ମୋର୍ କିନି ପ୍ରାୟ ଶାଢ଼ୀ ମାନେ ଅଛି ଯେ କିନି ଦେଖ 9-10 ବର୍ଷ ମାନେ ଆୟୁ ହେଲା ବର୍ଷୁ ବି ମୁଇଁ ଘିନଲାଟା ମାନେ ଅଛି। ଏଇ ଯେନ୍ ଶାଢ଼ୀ କିନି ଇଟା ମୁଇଁ ଆୟୁ ହେଲା ବର୍ଷେ ଘିନିଥିଲି। ତ କେତେ ବର୍ଷ ହେଇଗଲା ଆୟୁକେ 11 ବର୍ଷ ବେଲେ 10 ବର୍ଷ ଧରିନିଅ, 10 ବର୍ଷ ହେଲା ସେ ଶାଢ଼ୀ ମାନେ ଏବେ ବି ନୂଆ ଦିଶୁଛେ। ସେତେବେଳେ ପୁରୁଣା ଡିଜାଇନ୍ ବାକି ନୂଆ ଦିଶୁଛେ ବୋଲ ତ। ଆର୍ ଇ ଶାଢ଼ୀଟା କିନି ଅନଲାଇନ୍ ମଗେଇଥିଲି ମୁଇଁ, ସେତେବେଲେ 200-250 ଟଙ୍କା ପଡ଼ିଥିଲା, ଲେକିନ୍ ଏବେ 450 550 ତକ୍ ପଡ଼ବା। କେନ୍ଥିଲାଗି ପହେଲା ପହେଲା ଗୋଟେ ଜିନିଷ୍ ବାହାରିଥିବା କିନି ଲୋକର୍ ନିକେ ପହୁଞ୍ଚାବାର୍ ଲାଗି, ମାର୍କେଟିଂରେ ଟିକେ ଜାଗା ବନାବାର୍ ଲାଗି କିନି ଟିକେ ଶସ୍ତାରେ ଥିସି। ଆର୍ ନୂଆ ନୂଆ ଜିନିଷ୍ ଯଦି ଘିନବ କିନି ହେନ୍ତା ଶସ୍ତାରେ ମିଲବା। ଟିକେ ଯେତେବେଲେ ଟ୍ରେଣ୍ଡକେ ପଲେଇ ଆସ୍ବା, ଲୋକମାନେ ଘିନି ବସବେ କିନି, ସେଟା ରେଟ୍ ବଢ଼ି ଯାଏସି ଦେଖବ। ତ ହେନ୍ତା ଏଇଟା ବି ରେଟ୍ ବଢ଼ିଗଲା। ଆରୁ ମୁଇଁ ଯେତେବେଲେ ମଗେଇଥିଲି ପୁରା ଶସ୍ତା, ସବେ କିନି ହଁ 200 ଟଙ୍କିଆ ଶାଢ଼ୀ ତ 200 ଟଙ୍କା, ସେ 200 ଟଙ୍କିଆ ଶାଢ଼ୀ ଇଛନ୍ ନାଇଁ ମିଲବାର୍ ନା। ତ ବସ୍ ସେଟା ଥିଲା କଥା। ଆରୁ ଜଲ୍ଦି ଜଲ୍ଦି ମୁଇଁ ଚହଦି ଦେସି, ସିଆଡ଼େ ଫେର୍ ସବୁଠି ଛିନିଦେଲି, ତାପରେ ଟାଙ୍କିରେ ବି ପୁରେଇ ଦେଇଥିମି। ଆଜ୍ ବଲବା କିନି ଲାଇଟ୍ ବି ନାଇଁ ନା, ଲାଇଟ୍ ନାଇଁ ନା ବୋଲିକରି ପାଏନ୍ ବି ବହୁତ କମ୍ ଆସୁଛେ, ବହୁତ କମ୍ ବେଲେ ଆମେ ସେ ଲାଷ୍ଟ ବାଟ୍କେ ଆରୁ ସେ ଗୁଟେ କିଲା ଖୁଟି ଏଡ଼ିକି କଣା ଥିଲାଟା କିନି ମୁଇଁ ଛିନି ଗୁଟେ ନେଇକରି କଣା ଗୋଟେ ବଡ଼ଟା କରି ଦେଇଛେଁ ବୋଲିକରି ସେନ ବି ଜଲ୍ଦି ଜଲ୍ଦି ପାଏନ୍ ଆଏସି, ନାଇଁ ହେଲେ କିନି ଝିର୍ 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 ଆସୁଥିତା। କାଲିର୍ କିନି ଚୁନ୍ ଘଷି ଦେଇଛନ୍ ଉପରକେ, ମୁଇଁ ଭିତର କ୍ୱାର୍ଟର ଘଷନି ଆରୁ ଇମାନେ ଉପର ଉପର ଘଷି ଦେଇଛନ୍, ତ ମୁଇଁ ଆଜ୍ ତଲକେ ଚୁନ୍ ଘସ୍ମି। ତ ଚାଲ ଫେର୍ ଯିମା ଘରକେ। ଆରୁ ବୁଆ ଏତେ କବାର୍ ହଉଛି ଯେ ନାଇଁ କହନା, ଇ କାମ୍ ସେ କର୍ମି, ସେ କାମ୍ ସେ କର୍ମି, ସେ କାମ୍ ସେ କର୍ମି ବାଗି ଲାଗୁଛେ ଜାନିଛ। ଘର୍ ଦୁଆର୍କେ ଯେନ୍ ସବୁ ଜିନିଷଟାକେ ଇ କରି କରି ରଖବାର୍ ତି ନାଇଁ କାଁ ବୁଆ ନାଇଁ କହନା, ଅଧା ମୁଡ୍ ଖରାପ ହେଇଯାଉଛେ ମୋର୍। ତ ଇନ ଚହତି ସାରିଲେ ତାପରେ କିନି ଇନ ଉପର ଉପରକେ ଘଷି ଦେଇଥିଲେ, ସେଟା ବି ଯେନ୍ ବତର କୋବରୋଚ କୋବରୋଚ କରି ଘଷି ଆନିଛନ୍ ଯେ କେନିକେ ଗୁରା ଦିଶେ ତ କେନ୍ ଲକେ ଖଇରା ଦିଶେ ତ କେନ୍ କଲିଆ ଦିଶେ ହେନ୍ତା ବାଗି। ତାପରେ କିନି ମୁଇଁ ଜିନିଷ୍ ପତର୍ ନାଇଁ ଘୁଚା ହେନା, ଜିନିଷ୍ ପତର୍ ଘୁଚାମି ବେଲେ କିନି 8 ଦିନେ ବି ନାଇଁ ସାରେ। ତ ଯେତେ ଯେତେ ଜାଗା ଖାଲି ଖୁଲା ଖୁଲା ଅଛେ, ଜିନିଷ୍ ନାଇଁ ଘୁଚେଇ କରି ବି ହେବା, ସେ ଜାଗା ମନକେ ଇଟା ସବୁ ଚୁନ୍ ଘଷି ଦଉଛେଁ। ପହେଲା ତ କାଲିର ଚୁନ୍ ଥିଲା ଯେ ସେଟା ପୁରା ବସି ଯାଇଥିଲା, ପୁରା ସେ ଷ୍ଟୋନ୍ ବାଗି ପଥର ବାଗି ହେଇଯାଇଥିଲା। ଆରୁ ଆଜିଟା କିନି ଇଚ୍ଛା ମୁଇଁ ସାଙ୍ଗେ ସାଙ୍ଗେ ଗୁଲଲି ଆର୍ ସାଙ୍ଗେ ସାଙ୍ଗେ ଘଷୁଛେଁ। ମୋର୍ ହାତେ କିନି ଟିକେ ଖଣିଆ ହେଇଯାଇଛେ ଯେ ସେନ ଫେର୍ ସେ ଚୁନ୍ ପାଏନ୍ ଲାଗି ଲାଗି କରି ଜଲେଇ ଯାଉଛେ। ତ ପାଏନ୍ ଟିକେ ଲାଗ୍ଲା ତ ଆର୍ ଟିକେ ଗୁଣ ଆନି କରି ଇଟାକେ ମୁଇଁ ଫେର୍ ଥରେ ଗୁଲି କରି ସବୁ ଆଡ଼କେ ଘଷିଦେମି। ଆମର ଇନିକେ ଯେତେ ବି ଜାଗା ଅଛି ସବୁ ଘଷିଦେମି ପର୍ଚିରଟା ବେଲକେ, ତାପରେ ଫଟୋ ମନକେ ବି ଲଗାବାର୍ ପଡ଼ବା। ତ ବେଶୀ ଟାଇମ୍ ନାଇଁ ନା, ଆଜ୍ ହିଁ ମେହେନ୍ଦି ଅଛି ଜାନିଛ କିନି। ଆର୍ ମେହେନ୍ଦିର କିଛି ଡେକୋରେସନ୍ କରି କରି ମେହେନ୍ଦି ନାଇଁ ଲଗା ହୁଁ, ବସ୍ ଏନ୍ତା ନର୍ମାଲି ମେହେନ୍ଦି ଲଗା ହେଲୁ କି ହେବା କିନି, ତ ହେଥିର୍ ଲାଗି ରେଡ଼ି ବି ହେବାର୍ ନାଇଁ ପଡ଼େ, ତ ହେତେ ଟେନସନ୍ ନାଇଁ ନା। ତାପରେ ଇଆଡ଼େ ତାର୍ ମାନେ ଯେନ୍ ଲମିଥିଲା ସବୁ ତାର୍ ମନକେ ମୁଇଁ ଖୁଟି ଗୁଟେ ଗୁଟେ ପିଟି କରି ସବୁ ଠିକ୍ ହିସାବରେ ଲଗେଇ ଦଉଛେଁ। ଇନିକର୍ ଲାଇଟ୍କେ ଘିଚି ଦେଇଛେଁ ଆର୍ ତାର୍ପରେ ଯାଇକରି ମୁଇଁ ତାର୍ ମନକେ ଛିଉଛେଁ, ନାହେଲେ କରେଣ୍ଟ ମାରବାର୍ ବି ଚାନ୍ସ ଥିସି। ଆର୍ ମୁଇଁ ଓଲ୍ ହାତ୍ ହେଇଛେଁ, କରେଣ୍ଟ ଲାଗଲା ବେଲେ କିନି ଇନିକେ ମିଟର୍ ନିକେ ଲଟକି ସେ ଥିବାର୍ କଥା ଏ ନା। ତ ଜଲ୍ଦି କରି ମୁଇଁ ଘଷି ଦେସି। ଆପଣମାନେ ଭିଡ଼ିଓ ଦେଖିବେ, ଯଦି ଭଲ୍ ଲାଗ୍ବା ଗୁଟେ ଲାଇକ୍ କରିଦେଇଥିବେ ଆର୍ ପ୍ୟାରା ସା କମେଣ୍ଟ କରିବେ, ଆପଣମାନଙ୍କର ମନକେ ଯେନ୍ଟା ଆସ୍ବା ଆର୍ ହୁଡ଼ା କୁଦା ନା କରବେ।
କି ବାଟକେ କିନି ମୁଇଁ ଚୁନ୍ ଘସୁଛେଁ, ଆରୁ କିନି ବାପା ବେଲେ ଯେ ମୁଇଁ ଆଜ୍ ଖାଇ ନାଇଁ ଯାନା ଖେତ୍କେ, ତ ଘରେ ଖାଇମି ବୋଲିକରି। ତ ମୋର୍ ଟେନସନ୍ ଫେର୍ ବଢ଼ିଗଲା ଯେ ଜଲ୍ଦି ଜଲ୍ଦି ଫେର୍ ମତେ ରାନ୍ଧବାର୍ ଲାଗି ପଡ଼ବା। ବାପା କିନି ମାଞ୍ଝେର୍ ଯାଇଛନ୍, ସେନୁ ଯେନ୍ତା ଆସବେ କି ପହଲା ଭାତ ଖାଇମି ବୋଲବେ, କେନ୍ଥିର୍ ଲାଗି ଭୋକ୍ କଣ୍ଟ୍ରୋଲ୍ ନାଇଁ ହୁଏ ବାପାକେ। ତ ଖେତ୍କେ ଖାଇ ନାଇଁ ଯାନ୍, କେନ୍ଥିର୍ ଲାଗି କି ଖେତ୍କେ ଯିବାକେ ଫେର୍ ଲେଟ୍ ହେବା। ତ ବାପାକେ ଭୋକ୍ କଣ୍ଟ୍ରୋଲ୍ ନାଇଁ ହୁଏ। ଆର୍ ଖେତ୍ରେ କିନି ମା ରାନ୍ଧସନ୍, ଆର୍ ହେନ ଚାହାର୍ ମହୁଲ୍ ଇ ସବୁ ଜିନିଷ୍ ଅଛେ। ତ ଚାହାର୍ ବେଟା, ମହୁଲ୍ ବେଟା ନେଇକେଁ ଇ ସବୁ ଜିନିଷ୍ରେ କିନି ସେନ ରାନ୍ଧସନ୍, ଖାଏସନ୍ ଆର୍ ସନ୍ଧ୍ୟାରେ ଯାଇକରି ଆଏସନ୍। ତ ଇନ କିନି ମୁଇଁ ଜଲ୍ଦି ଜଲ୍ଦି ହେନ୍ତା ହେଲେ ଘସି ନେସି ଆର୍ ତାପରେ ଜଲ୍ଦି କରି ରାନ୍ଧିଦେମି ବେନି। ଆର୍ ଇନ କିନି ଝରକାକେ ବି ଆଜ୍ ମୁଇଁ ଘସି ଦଉଛେଁ, ପୁରା ହ୍ୱାଇଟ୍ ହ୍ୱାଇଟ୍ ଦିଶବା। ମୁଇଁ କିନି ହେତା ହେଲେ ପୁରା ଦୁନିଆ ହ୍ୱାଇଟ୍ କରିଦେତି, କାଏଁଥିର୍ ଲାଗି ଭଲ୍ ବ୍ୟାକଗ୍ରାଉଣ୍ଡ ଆଏସି ବୋ, ଭଲ୍ ଭିଡ଼ିଓ ଦିଶସି, ହେଥିର୍ ଲାଗି। ତ ଫଟାଫଟ କିନି ମୁଇଁ ଇନ ସବୁ ଘସବାର୍ ମୁଇଁ ଷ୍ଟାର୍ଟ କରିନେଲି। ଆର୍ ସବୁ କେଚରା ଜବଡ଼ା ଯେତେ ବି ପୁର୍ନା ପୁର୍ନି ଡବା ଥିଲା, ଇନିକେ କୁରି ରାପି ହେସି, କେତେବେଲେ ରିଲ୍ସ ବି ବନାସି, ଭିଡ଼ିଓ ବି ବନାସି। ତ ସବୁ ଡବା ପତରକେ, ସବୁ ଜିନିଷ୍କେ ସବୁ ଫିକା ଫୁକି କରିଦେଲି ବୋଲ ତ ସବୁ ମଇଲା କେଚରାକେ ଫିକିଦେନି। ଆରୁ ଭଲ୍ କରି ସଜେଇ କରି ରଖିଦେମି। ଖାଲି ସଜେଇ କରି ରଖବାର୍ ତକ୍ ନା, ପଛକେ ସେ ଜିନିଷଟା ଆର୍ ଭଲ୍ କରି ନା ରହେ। ତ ଇନ ପୁଛି ପୁଛା ଦଉଛେଁ ସବୁ ଡବା, ତେଲ୍ ଡବା ମନକେ। ଏଇନିକେ ସବୁ ରଖ୍ସି ମୁଇଁ। ଯେତେବେଲେ ଆମର୍ ଘର୍ ହେବା କିନି, ସେ ଯେନ୍ ବେଡ଼ରୁମ୍ ହେବା, ହେତେବେଲେ ସବୁ ଜିନିଷ୍କେ ସଜେଇ ସଜେଇ କରି ରଖ୍ମି, ମଇଲା ବି ନାଇଁ ହୁଏ ନା। ମୁଇଁ କିନି ହେଇ କଥା ଭାବି ଭାବି କରି ହିଁ ମନ୍ ଭିତରେ ଭିତରେ ଖୁସ୍ ହଉଥିନି। ବାକି ମଇଲା ସବୁ ଜାଗାରେ ହିଁ ହେସି ଆର୍ ଧୁଇଲ୍ ଗୁଣ୍ଡ ସବୁଆଡ଼େ ହିଁ ଉଡ଼୍ସି। ତ ଇନ ତେଲ୍କେ ବି ଥିଲା ଯେ କିନି ଗୁଟେ ଗୁଟେ ଡବାରେ, ଅଲଗା ଅଲଗା ଡବାରେ ଟିକେ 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 ଥିଲା, ତ ସବୁକେ ଗୁଟେ ଥି ମିକ୍ସ କରିକି ଟ୍ରାନ୍ସଫର୍ କରି କରି ରଖିଦେଲି। ଆଉ ଇନ ସବୁକେ ସଜେଇ କରି ରଖ୍ଲି। ତାପରେ ଖୁରିଗିନାକେ ରଖବାର୍ ଅଛି। ଖୁରିଗିନା ମେନ୍ ଜିନିଷ୍ଟେ ଜାନୁଛ କିନି, ତ ଖୁରିଗିନା ରଖବାର୍ ଲାଗି ଇଆଡ଼େ ମୁଇଁ ପଲେଇ ଆସିନି। ଷ୍ଟାଣ୍ଡକେ ବି କାଲି ଖୁଲି ନାଇଥିଲି, ତ ଯେନ୍ ଷ୍ଟାଣ୍ଡର ଲିଙ୍କ୍ ମତେ ନାଇଁ ମାଗବେ, କାଏଁଥିର୍ ହେଟା ମୁଇଁ ଅନଲାଇନ୍ ନାଇଁ ମଗେଇଥିଲି, ହେଟା ମୁଇଁ ଦୁକାନୁ 200 ଟଙ୍କା ଦେଇକରି ଘିନିଥିଲି। ତ ଇନ ଦେଖିପାରୁଥିବେ, ମୋର୍ ମୁହୁଁ ସାରା ବି କିନି ଗୁଟେ ଗୁଟେ ଦାନା ଦାନା ଛିଟକି ଯାଇଛେ, କାଏଁଥିର୍ ଲାଗି କି ଘସଲା ବେଲେ ହେନ୍ତା ଛିଟକି ହିଁ ଯାଏସି। ଇ ସବୁ କାମ୍ ମାନେ କିନି ମତେ ବୋଝ ନାଇଁ ଲାଗେ ମୋର୍ ପାଖେ, ମାନେ ହଠାତ୍ ମାନେ ଝଟପଟ ଫଟାଫଟ ସାରି ନେସି, ବେଶୀ ଟାଇମ୍ ନାଇଁ ଲାଗେ ମତେ। ଆର୍ ଇ ସବୁ କାମ୍ କରବାକେ ମତେ ମନ୍ ଭିତରୁ ସୁକୁନ୍ ମିଲସି, ମତେ ଭଲ୍ ଲାଗ୍ସି। ଆର୍ ଯଦି ଯେନ୍ ଦିନ ମୋର୍ ପାଖେ କିଛି କାମ୍ ନାଇଁ ଥିବା କିନି, ମତେ ଦେଖବ କିନି ମଲୁକେ ଦେଖବ, ମାନେ ଗୁଟେ ସେ ପେସେଣ୍ଟ ନା କହେବ କାଁ ହେଇଟା ଏ। ମୁଇଁ ପଲଙ୍ଗ ଥି ପଡ଼ିଥିମି, ମୋବାଇଲ୍ ସ୍କ୍ରଲ୍ କରୁଥିମି ଆର୍ ମୋର୍ ମୁଡ୍ ଖରାପ୍ ହଉଥିବା। କାଏଁଥିର୍ ଲାଗି ମତେ ଭଲ୍ ହିଁ ନାଇଁ ଲାଗେ ଯଦି କାମ୍ ନାଇଁ ଥିବା ବେଲେ। କାମ୍ ଥିବା କିନି ମୋର୍ ମନ୍ ଚଞ୍ଚଲ୍ ହଉଥିସି ଆର୍ ମତେ ଭଲ୍ ବି ଲାଗୁଥିସି, ମାନେ ପୁରା ମାଇଣ୍ଡ ଫ୍ରେଶ୍ ଲାଗୁଥିସି। ଆର୍ ଯେନ୍ କାମ୍ ନାଇଁ ଥିବା, ଦୁନିଆ ଯାକର୍ ଜିନିଷ୍ ମୋର୍ ମୁଡ୍ ଭିତରେ ଢୁକବା ଆର୍ ମୋର୍ ମନ୍ କିନି ବିଲକୁଲ୍ ଭଲ୍ ନାଇଁ ଲାଗେ, ନା ମତେ କିଛି କାମ୍ କରବାକେ ଭଲ୍ ଲାଗ୍ବା, ନା ମତେ କିଛି ବି ଖାଇବାକେ ଭଲ୍ ଲାଗ୍ବା, କିଛି ରାନ୍ଧବାକେ ଭଲ୍ ଲାଗ୍ବା, କିଛି ନାଇଁ। ହେନ୍ତା ହେସି କାଁ ଆପଣମାନଙ୍କର ସାଙ୍ଗେ? ମତେ ବି କମେଣ୍ଟ କରି କରି ଜଣାବେ। ତ ଇନ ସବୁ ଖୁରିଗିନାକେ ରଖିଦେଲି ଆରୁ ହାବା ଢିଲା ହେଇଗଲା ମୋର, ମାନେ ପୁରା ଥକି ଗଲି ଆକ୍ଚୁଆଲି। ସବୁ ଖୁରିଗିନା ତ ରଖବାଟା ଆପଣମାନଙ୍କୁ ନାଇଁ ଦେଖାଲି, ଯେତେ ବି ଥିଲା ଗଞ୍ଜ କରେଇ। ଆର୍ ଏତେ ଖୁରିଗିନା କିଏ ବାହାର କରସି କହ? ଘରେ ଅଛୁ ଆମେ ଚାରିଟା ଲୋକ୍, ଲେକିନ୍ ବାହାରୁଛୁ 40 ଲୋକର୍ ଖୁରିଗିନା। ତ ସବୁ ଖୁରିଗିନାକେ ରଖବାର୍ ଲାଗି ଆମର୍ ଘରେ ଜାଗା ବି ନାଇଁ ହଉଛି। ଯେତେ ଖୁରିଗିନା ହେଲେ କିନି ହେତେ ଜାଗା ବଢ଼ତେଲ୍ ଯାଉଛେ, ଯେତେ ଜାଗା ବଢ଼ତେଲ୍ ଯାଉଛେ ହେତେ ଖୁରିଗିନା ବଢ଼ତେଲ୍ ଯାଉଛେ। ତ କାଣା ବଢ଼ବାର୍ କାଁଟା କମବା ଯେ ମୁଇଁ ବି ନାଇଁ ଜାନେ। ତ ଜଲ୍ଦି ଜଲ୍ଦି ଖୁରିଗିନାକେ ରଖିନେସି। ଆରୁ ଖୁରି ଆର୍ ଗିନା ଦୁଇଟା ଭିତର୍ ଖାଲି, ମୁଇଁ ଖୁରି ଆର୍ ଗିନା ଦୁଇଟା କହୁଛେଁ, ଲେକିନ୍ ସେ ଭିତରେ ଥାଲି, ତାସନି, ଚାମଚ, ପତିଆ ସବୁ ଅଛି। ତ ବସ୍ ସେଟା। ଆରୁ ତ ତାପରେ ଇନ ମୋର୍ ସରଲା ବେଲକେ କିନି ମୁଇଁ ଦାଏଲ୍ ଭାତ ଟିକେ ବସେଇଦେଲି ଆଘ ଆଘ ଜଲ୍ଦି କରି। ତାପରେ କିନି ଆଲୁ ଟିକେ ଭାଜ୍ମି ବୋଲିଥିନି, ଦେଖିନି ଯେ ଆଲୁ ହିଁ ନାଇଁ ନା। ନାଇଁ ନାଇଁ, ଆଲୁ ଥିଲା, ଥିଲା, ଆଲୁ ଥିଲା, ଆଲୁ ଥିଲା। ବାକି ମୁଇଁ କିନି ହଦରାନି ଯେ ଆଲୁକେ ଆର୍ କେତେ ଭାଜବାର୍ ଲାଗି ଫିର୍ ମସଲା ବାଟ୍ମି। ମସଲା ଟିକେ ଥିଲା ଯେ ସେ ମସଲାଟା କିନି ବାସ୍ନା ଦଉଥିଲା। ମୁଇଁ ଫ୍ରିଜରେ ରଖବାର୍ ପାସରି ଯାଇଥିନି କିନି, ପାସରୁଟା ପରେ କାମ୍ କରବାର୍ ସୁରେ ସୁରେ କେନ୍ ଜିନିଷ୍କେ କେନ୍ ଲକେ ନିକ ରଖିଦଉଛେଁ, କେନ୍ଟାକେ କେନ୍ ଲକେ ନିକ ରଖିଦଉଛେଁ। ମାନେ ଯେନ୍ଟାକି ଧର ଗୁଟେ କଥା କହେମି, ପଲଙ୍କରେ କେନ୍ ଜିନିଷଟା ଅଛି ସେଟାକେ ବେଟଲି, ମତେ ରଖବାର୍ ଅଛି ଫ୍ରିଜ୍ ଉପରେ। ଫ୍ରିଜ୍ ଉପରେ ନାଇଁ ରଖିକି ସେଟାକେ ମୁଇଁ ରନ୍ଧା ଘର ରଖିଦେମି। ରନ୍ଧା ଘରେ ଥିବା ବୋତଲ ଗୁଟେ ସେଟାକେ ଆନିକରି ଫ୍ରିଜରେ ରଖବାର୍ ଅଛି, ତ ଫ୍ରିଜରେ ନାଇଁ ରଖ, ମୁଇଁ ରଖିଦେମି ପଲଙ୍କ ଉପରେ। ପୁରା ହେନ୍ତା ହିଁ ମୋର୍ ସାଙ୍ଗେ ଚାଲିଥିସି। ତ ଇନ ଖୁରି ଗିନା ସବୁ ରଖଲି, ତ ପାତିଆ ଚାମଚକେ ବି ଇଆଡ଼କେ ମୁଇଁ ଉଲେଇ ନେଲି। ଆରୁ ପାପଡ଼ ଟିକେ ଭାଜ୍ମି ନା, ଦାଏଲ୍ ଆର୍ ଭାତ୍ ଆର୍ ପାପଡ଼ କରି, କାଏଁଥିର୍ ବାପା ବି ଆସି ଯାଇ ସାରିଥିଲେ ନା, ହେଥିର୍ ଲାଗି। ତାପରେ ଇନ ଜନା ଥିଲା, ଯେନ୍ଟାକି ଘିନି ଆନିଥିଲେ ଦେବ୍ ଆମର୍ ବିକବାର୍ ଲାଗି, ତ ବିକି କରି ଯେନ୍ଟା ବି ବଚିଗଲା କିନି, ତ ହେଟାକେ ମୁଇଁ କାଣା କଲି, ଇନ ହିଟେ ପକାଲି ସବୁ, ଆରୁ ମୁଇଁ ଗୁଟେ ପୁଢ଼ାମି, ଆରୁ ବାକି କିନି ନନୀ ଘରକେ ତିନିଟା ଆରୁ ଶଙ୍ଖ ଘରକେ ତିନିଟା ଦେଇନେମି। ଆର୍ ବାକି ବଚବାଟାକେ ଜରିତି ଭରି ଦେଇଥିମି, ଯେବେ ବି ମନ୍ ଲାଗ୍ବା କି ଇଚ୍ଛା ଲାଗ୍ବା ବେଲେ ପୁଡ଼ାମି କି ସିଝାମି, ଖାଏମା ବେଲେ ଖାଏମା, ଆର୍ ନାଇଁ ଖାଇଲେ ହେଲେ କାଁ କର୍ମା ନି କେଁ? ତ ନନୀ ଘରକେ ଆର୍ ଶଙ୍ଖ ଘରକେ ଦୁଇ ଦୁଇଟା ଦେଇଦେଲି, ଆର୍ ମା ଘରକେ ବି ଦୁଇଟା ଦେମି। ଆରୁ ଆଜିର ଭିଡ଼ିଓଟାକେ ଇନ ଶେଷ କରୁଛେଁ, ଫେର୍ ଗୁଟେ ଭ୍ଲଗ୍ରେ ଦେଖା କର୍ମି। ରହିଲି ଫେର୍, ବାଏ ବାଏ, ଟେକ୍ କେୟାର, ଜୁହାର।